ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁ ଜଣ ମୋତେ ପଚାରିଛନ୍ତି ଦିଦି, କାହିଁକିନା ମୁଁ ଗୋଟେ ସର୍ଟସ୍ କରିଥିଲି କି ଭୋଜପତ୍ର ଉପରେ, ତ ଭୋଜପତ୍ର ଉପରେ ବହୁତ ସାରା କମେଣ୍ଟ ଆସିଥିଲା, ଦିଦି ଲଙ୍ଗ ଭିଡ଼ିଓ ବନାନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଭୋଜପତ୍ର ଦେଖେଇବି। ଆଉ ଭୋଜପତ୍ର ନା ତାହାର ମାନେ ଚମତ୍କାର ଯିଏ କରିଛି କେବଳ ସେ ଜାଣିଛି। ଆପଣମାନଙ୍କୁ ନା ପୂଜା ଦୋକାନ, ଯେଉଁ ପୂଜା ଦୋକାନ ମାନଙ୍କରେ ବହୁତ ସହଜରେ ଭୋଜପତ୍ର ମିଳିଯିବ। ଆପଣମାନେ ଗୋଟେ ଥର ଆଣି ନିହାତି ଭାବରେ ଚେଷ୍ଟା କରିବେ। ଆପଣଙ୍କର ଯଦି ସବୁବେଳେ ମାଇଣ୍ଡ ଡିଷ୍ଟର୍ବ ରହୁଛି, କୌଣସି କାମ ହେଉନି, ଦେହ ସବୁ କୌଣସି ବି ସମସ୍ୟା ହେଇଛି, ଆପଣ ଭୋଜପତ୍ର ଦ୍ୱାରା ନା ଗୋଟେ ଥର ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବି ମୋ କଥା ଆପଣଙ୍କୁ ଭୁଲ ଲାଗିବ କି ଠିକ୍ଠାକ୍ ଲାଗିବନି, ଆପଣ ଥରେ ନା ୟୁଟ୍ୟୁବରେ ସର୍ଚ୍ଚ ବି କରିବେ, ଗୁଗଲରେ ସର୍ଚ୍ଚ କରିବେ, ସେଠି ବି ଆପଣମାନେ ପାଇପାରିବେ କି ଭୋଜପତ୍ରର କେତେ ମହିମା ଆଉ ତାଙ୍କ ଦ୍ୱାରା କେତେ କେତେ ସବୁ କାର୍ଯ୍ୟ ସିଦ୍ଧି ହେଇପାରେ। ତ ଏବେ ମୁଁ ନା ଆପଣମାନଙ୍କୁ ଭୋଜପତ୍ର ଦେଖାଉଛି। ପୂଜା ଦୋକାନ ମାନଙ୍କରେ ବହୁତ ସହଜରେ ମିଳିବ। ବହୁତ ଦିନରୁ ଆଣି ରଖିଲେଣି, ନିହାତି 15 ଦିନ ଖଣ୍ଡେ ହେଲାଣି ଆଣି ରଖିଲେଣି, ବଟ୍ ଭିଡ଼ିଓଟା ବନେଇବି ବୋଲି ବନେଇ ପାରୁନଥିଲି। ତାପରେ ଫାଇନାଲି ଭିଡ଼ିଓ ବନଉଛି। ଏଇଟା ହେଉଛି ଭୋଜ୍ୟପତ୍ର। ତ ଆପଣମାନଙ୍କୁ ଓଲଟା ଦେଖାଯାଉଥିବ ଫ୍ରଣ୍ଟ କ୍ୟାମେରାରେ, ବଟ୍ ଏଇଟା ହେଉଛି ଭୋଜପତ୍ର। ଆଉ ଆର ପ୍ରାଇସ୍ ପହିଲେ 5-10 ଟଙ୍କା ହିଁ ଭୋଜପତ୍ରର ପ୍ରାଇସ୍ ନେବ। ଆଉ ଇଏ ଲେଖିଛି କି ଏଠି ଲେଖା ବି ହେଇଛି ପୂଜା ଏବଂ ମନ୍ତ୍ର ପାଇଁ। ଏଠି ହିନ୍ଦୀରେ ଲେଖା ବି ହେଇଛି ପୂଜା ଆଉ ମନ୍ତ୍ର ପାଇଁ। ମୁଁ ନା ଆପଣମାନଙ୍କୁ ନା ବ୍ୟାକ୍ କ୍ୟାମେରାରେ ଲାଷ୍ଟକୁ ଟିକେ ଦେଖେଇଦେବି। ଏବେ ନା ମୁଁ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଭୋଜପତ୍ର କେମିତିଆ। ଭୋଜପତ୍ର ହେଉଛି ଏ ଗୋଟେ। ତ ଇଏ ହେଉଛି ଭୋଜପତ୍ର, ଇଏ ହେଉଛି ଭୋଜପତ୍ର। ଆପଣମାନେ ଆ ଦ୍ୱାରା ଆପଣଙ୍କ ୱିଶ୍ ପୂରଣ କରିବେ। କେମିତି କରିବେ ଏବେ ମୁଁ କହୁଛି। ଯେକୌଣସି ସମସ୍ୟା, ଯେକୌଣସି ୱିଶ୍ ଥାଉ, ଭୋଜପତ୍ର ଦ୍ୱାରା ଆପଣ ପୂରଣ କରିପାରିବେ। ସେ ଭୂତ, ପ୍ରେତ, ଫାଇନାନ୍ସିଆଲି, ଜବ୍, ମ୍ୟାରେଜ୍ ସବୁ କିଛି ପାଇଁକି। ଏବେ ମୁଁ ନା ଆପଣଙ୍କୁ ବହୁତ ସହଜରେ କହିବି କି ଭୋଜପତ୍ର ଦ୍ୱାରା ନା ଆପଣ କେମିତି ଆପଣଙ୍କ ୱିଶ୍ ପୂରଣ କରିବେ। ଆପଣ ନା ଭୋଜପତ୍ରରେ ନାଲି ପେନ୍, ଆ ଦେହରେ ବହୁତ ସହଜରେ ଲେଖି ବି ହେଇଯିବ, କାରଣ ଇଏ ପୁରା ପେପର ଟାଇପ୍ର। ତ ଆପଣ ନାଲି ପେନ୍ ବା ନୀଳ ପେନ୍ ହିଁ ୟୁଜ୍ କରିବେ, ଆ ବ୍ୟତୀତ ଆଉ କୌଣସି ପେନ୍ ୟୁଜ୍ କରିବେ ନାହିଁ। ଆପଣ ନାଲି ପେନ୍ ବା ନୀଳ ପେନ୍ ୟୁଜ୍ କରିବେ। ଆଉ ଆପଣ ପ୍ରଥମେ ଏଠି ନା ଜୟ ଶ୍ରୀରାମ ଲେଖିବେ। ଯଦି ହନୁମାନ ବାବାଙ୍କ ପାଇଁ ଆପଣ ଅର୍ପଣ କରିବେ ଜୟ ଶ୍ରୀରାମ, ଆଉ ମା ଲକ୍ଷ୍ମୀଙ୍କ ପାଇଁ ଆପଣ ଯଦି ୟୁଜ୍ କରିବେ ତ ମାଙ୍କର ଯାହା ଥିବ ସେଇଟା ଲେଖିବେ। ଆପଣ ପ୍ରଥମେ ନା ଏଠି ଜୟ ଶ୍ରୀରାମ ଲେଖିବେ। ମୋ ପାଖରେ ନାଲି ପେନ୍ ଅଛି ବୋଧେ, ମୁଁ ଦେଖୁଛି, ଯଦି ହବ ଆପଣମାନଙ୍କୁ ନା ଲେଖିକିରି ଦେଖେଇଦେବି। ହେଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ନାଇଁ ତ ଲେଖିକିରି ନା ଡାଇରେକ୍ଟ ଦେଖେଇ ଦଉଛି କି ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହବ। ଏବେ ନା ମୁଁ ଆପଣମାନଙ୍କୁ ଦେଖାଉଛି କି ଭୋଜପତ୍ର, ଏଇଟା ହେଉଛି ଭୋଜପତ୍ର। ଆପଣମାନେ ହିନ୍ଦୀରେ ଏବେ ପଢ଼ିପାରୁଥିବେ ବ୍ୟାକ୍ କ୍ୟାମେରାରେ। ଏଇଟା ହେଉଛି ଭୋଜପତ୍ର। ଆଉ ଆପଣମାନେ ନା ଇଏ କୌଣସି ବି ପୂଜା ଦୋକାନରେ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ଆପଣ ଆ ବିଷୟରେ ଗୁଗଲରେ ସର୍ଚ୍ଚ କରିବି ବହୁତ ଭଲ ଭାବରେ ଜାଣିପାରିବେ ୟୁଟ୍ୟୁବରେ। ଏଇଟା ହେଉଛି ପତ୍ର, ଏଇଟା ବହୁତ। ଏବେ ଆପଣମାନଙ୍କୁ ଦେଖାଉଛି ଆପଣ ଆକୁ ବ୍ୟବହାର କେମିତି କରିବେ। ଆପଣଙ୍କୁ ବହୁତ ସାରା ସମସ୍ୟା ଯେତେ ଅଛି ଆପଣ ବହୁତ ସହଜରେ କରିପାରିବେ। ଆପଣ ନା ପ୍ରଥମେ ନା ଆ ଦେହରେ ନା ହଳଦୀ ଆଉ ସିନ୍ଦୁର ଏମିତି ଟିକେ ନା ଦେଖନ୍ତୁ, ଇଏ ହଳଦୀ ଆଉ ସିନ୍ଦୁର ଦେଖିପାରୁଥିବେ। ଇଏ ହଳଦୀ ସିନ୍ଦୁରକୁ ନା ଆପଣ ପ୍ରଥମେ ନା ଚନ୍ଦନ ବି ହେଇପାରିବ, ହଳଦୀ ଆଉ ସିନ୍ଦୁରର ନା ଟୀକା ଦେବେ। ପ୍ରଥମେ ଏମିତି ନା ଟିକେ ହଳଦୀ ଆଉ ସିନ୍ଦୁର ଏମିତି ଲଗେଇଦେବେ। ତାପରେ ଆପଣ ନାଲି ପେନ୍ ବା ନୀଳ ପେନ୍ ହିଁ ୟୁଜ୍ କରିବେ, ଆ ବ୍ୟତୀତ ଆଉ କୌଣସି ପେନ୍ ୟୁଜ୍ କରିବେନି। ନାଲି କିମ୍ବା ନୀଳ, ବ୍ଲାକ୍ କଲର୍ର କେବେ ବି ୟୁଜ୍ କରିବେନି। ଆପଣ ପ୍ରଥମେ ନା ଜୟ ଶ୍ରୀରାମ ଲେଖିବେ, ଠିକ୍ ଅଛି। ଇଏ ନା ଦେଖାଯାଉନଥିବ ଠିକ୍ ସେ, ପେନ୍ରେ ଲେଖିଛି କିନ୍ତୁ ଆପଣମାନଙ୍କୁ ଦେଖାଯାଉନଥିବ।
ଦେଖାଯାଉଛି ନା? ଆପଣ ପ୍ରଥମେ ନା ଜୟ ଶ୍ରୀ ରାମ ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏବେ ମୁଁ ନା ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ କହୁଛି। ଏବେ ନା ମୁଁ ଆପଣମାନଙ୍କୁ କହୁଛି କି ଆକୁ କେମିତି କ'ଣ କରିବେ। ପ୍ରଥମେ ତ ଏମିତି ଭୋଜପତ୍ର କହିଲେ, ଆପଣ ଏମିତି ଭୋଜପତ୍ର ନେଇଯିବେ। ତାପରେ ଆପଣ ହଳଦୀ ଆଉ ସିନ୍ଦୁର, ହଳଦୀ, ସିନ୍ଦୁର, ଚନ୍ଦନର ବି ଏମିତି ପ୍ରଥମେ ଟୀକା ଦେବେ। ଟୀକା ଦେଇ ସାରିଲା ପରେ ତାପରେ ନାଲି ବା ନୀଳ ପେନ୍ରେ ଆପଣ ପ୍ରଥମେ ଜୟ ଶ୍ରୀରାମ ଲେଖିବେ। ମୁଁ ଲେଖିଛି, ଆପଣମାନଙ୍କୁ ଦେଖାଯାଉନଥିବ ବହୁତ ଛୋଟ ଛୋଟ ଅକ୍ଷରରେ। ତ ଆପଣ ପ୍ରଥମେ ଜୟ ଶ୍ରୀରାମ ଲେଖିବେ। ତାପରେ ଆପଣଙ୍କର ଯେକୌଣସି ସମସ୍ୟା ଅଛି, ଯେକୌଣସି ସମସ୍ୟା, କୌଣସି ବି ଯୋଉଟାକି ସମ୍ପୂର୍ଣ୍ଣ ହଉନି ବା ଟେନସନ୍, ଡିପ୍ରେସନ୍, କୌଣସି ପାଇଁ, ପିଲା ଡରୁଛନ୍ତି, ଖାଉନାହାନ୍ତି, ପିଲାର କିଛି ଇଏ ମଦ ଛାଡ଼ୁନାହାନ୍ତି, କୌଣସି ବି ସମସ୍ୟା, ତ ଆପଣ ସେ ସମସ୍ୟାଟାକୁ ନା ଏଇଠି ଲେଖିବେ। ବାବା, ତୁମ ଶରଣରେ ଆସିଛି, ମୋର ଏହି ସମସ୍ୟା ଅଛି, ମୋ ସମସ୍ୟାର ସମାଧାନ ହେଇଯିବ, ମୁଁ ଜାଣିଛି ମୋ ବାବା ମୋର ସମସ୍ୟାର ସମାଧାନ। ଆପଣଙ୍କ ମନର ଭାବ ଏଇଠି କିଛି ଲେଖିବେ, ଆରାମସେ ଲେଖି ହେଇଯିବ। ଏତେ ବଡ଼ ପେଜଟା ଅଛି, ଆରାମସେ ଲେଖିପାରିବେ। ଲେଖି ସାରିଲା ପରେ ଆପଣ ଏ ଭୋଜପତ୍ରକୁ ନେଇକିନା ଆପଣ ପାଖରେ ଥିବା ହନୁମାନ ବାବାଙ୍କ ମନ୍ଦିରରେ ଚେଷ୍ଟା କରିବେ ମଙ୍ଗଳବାର ବା ଶନିବାର କରିବା ପାଇଁ, ମନ୍ଦିରରେ ଆପଣ ଦେବେ। କିନ୍ତୁ ଏଇଟାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରି ଏମିତି ନାଲି କଲରର ସୂତା, ଆପଣ ଏମିତି ନାଲି କଲର ସୂତାରେ ନା ଆପଣ ଆକୁ ବାନ୍ଧିଦେବେ। ବାନ୍ଧିକିରି ତାପରେ ନେଇକିନି ବାବାଙ୍କ ମନ୍ଦିରରେ ଦେଇ ଆସିବେ। ଚେଷ୍ଟା କରିବେ ଯୋଉଦିନ ଦେବେ ସେଦିନ ବିଡ଼ିଆ ପାନ ବି ଖଣ୍ଡେ ସାଙ୍ଗରେ ଦେବା ପାଇଁ। ବାବା ବହୁତ ଖୁସି ହୁଅନ୍ତି ବିଡ଼ିଆ ପାନ ଖାଇବା ପାଇଁ। ଆଉ ଆପଣ ଏଇଟା ନେଇକି ଥୋଇ ଦେଇ ଆସିବେ। ଯଦି ଘରେ କୌଣସି ଆର୍ଥିକ ପରିସ୍ଥିତି ଅଛି, ତାହେଲେ ଆପଣ ଘରେ ବି ମାଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ଫଟୋ ଥିବ ନା, ଫଟୋ ପାଖରେ ଆପଣ ଆପଣଙ୍କର ଯାହା ମନର କଥା ସବୁ ଲେଖିକିନି ମାଙ୍କୁ ଛୁଆଇକିରି ଆପଣ ଏମିତି ନାଲି ସୂତାରେ ବି ବାନ୍ଧିକିରି ଆପଣ ନେଇକିରି ଆପଣଙ୍କ ତିଜୋରି ଭିତରେ ବି ରଖିପାରିବେ। ଆଉ ତିଜୋରି ଭିତରେ ଯଦି ରଖିବେ, ପ୍ରତ୍ୟେକ ଦିନ ଧୂପ ଦୀପ ଆଙ୍କୁ ଦେଖେଇବେ। ଇଏ ବହୁତ ମାନେ ଗୋଟେ ଈଶ୍ୱରୀୟ ଶକ୍ତି ଥିବା ପତ୍ର। ଆକୁ ସେମିତି ସାଧାରଣ ଭାବିନି, ସବୁଦିନ ଆପଣଙ୍କ କବାଟରେ ଡ୍ରରେ ରଖିଲେ ଧୂପ ଦୀପ ଦେଖେଇବେ। ଆଉ ଇଏ ପତ୍ରଟା ଯଦି ଆପଣ ଆପଣଙ୍କ ବାବାଙ୍କୁ ନେଇ ସମର୍ପଣ କରୁଛନ୍ତି, ଆପଣଙ୍କ ସମସ୍ୟା ନେଇ ଯାଉଛନ୍ତି, ଆଉ ଗୋଟେ ମାସ ତାପରେ ଅପେକ୍ଷା କରିବେ, ଦେଖିବେ ସମସ୍ୟାର ସମାଧାନ ହଉଛି କି ନାହିଁ। ଭରସା ଆଉ ବିଶ୍ୱାସ, ସେତିକି ବିଶ୍ୱାସ ଭରସା ଥିଲେ ହିଁ ହବ। ସେମିତି ଆପଣ ନେଇକରି ମୁଁ କହିଦେଲି, ଆପଣଙ୍କ ଭାବ ଭକ୍ତି ସେତିକି ଥିବା ଦରକାର। ଆଉ ଯଦି ଆପଣଙ୍କର ପିଲା ଡରୁଛନ୍ତି, ଆପଣଙ୍କ ପିଲା ବହୁତ ଡରୁଛନ୍ତି, ଆପଣ ସେତେବେଳେ ବି ଆକୁ କରିପାରିବେ କି ବାବାଙ୍କ ଜୟ ଶ୍ରୀରାମ ଲେଖିକିନି ବାବାଙ୍କର ଯୋଉ ଗୋଟେ ମନ୍ତ୍ର ଅଛି ନା, ଭୂତ ପିଶାଚ ନିକଟ ନେଇ ଆବେ ମହାବୀର ଜବ ନାମ ସୁନାବେ, ଆପଣ ତାକୁ ଲେଖିକିନି ଏମିତି ଫୋଲ୍ଡ କରି ନାଲି ସୂତାରେ ଏମିତି ଇଏ କରି ତାବିଜ ଭିତରେ ବି, ଯୋଉ ତାବିଜ ମିଳେ ନା, ତାବିଜ ଭିତରେ ବି ପୁରେଇକିରି ଆପଣ ହାତରେ ବି ବାନ୍ଧି ପାରିବେ। ଯଦି ପିଲାମାନେ ଡରୁଛନ୍ତି, ଏମିତି ଛୋଟ କୁନି ଛୁଆ, ଯିଏ କି ବଡ଼ ନୁହେଁ, 6 ମାସ ଭିତରେ ଯୋଉ କୁନି ଛୁଆ ବାର ବାର ଖାଇବେନି, ଡରିବେ, ବହୁତ ସାରା ସମସ୍ୟା, ଆପଣ ଏମିତି ଭୋଜପତ୍ରରେ ପ୍ରଭୁଙ୍କ ନାମ ଲେଖି, ଶ୍ରୀରାମ ଲେଖିକିରି ତା ତଳେ ଆପଣଙ୍କର ଯାହା ବି ୱିଶ ଥିବ, ମୋ ପିଲା ଖାଉନି, ଶୋଉନି, କି ବାବା ରକ୍ଷା କର, କିଛି ବି, କି ଦେହ ଖରାପ ଯଦି ହଉଛି ନା ସେ ରୋଗ ହରେ ସୋପ୍ରା, ତାକୁ ଲେଖି ତାଙ୍କ ପିଲାଙ୍କର ନା ସେଜ ତଳେ ରଖିଦେବେ। କୁନି ପିଲା ଯେଉଁମାନେ, ତାଙ୍କ ସେଜ ତଳେ ରଖିଦେବେ, ଯୋଉ ଝୁଲାରେ ଖେଳୁଥିବେ ତାଙ୍କ ସେଜ ତଳେ, ତା ଦେହରେ ବି ବହୁତ ଫରକ ଆସିବ। ଆପଣଙ୍କର କୌଣସି ଗୋଟେ ଆର୍ଥିକ ପରିସ୍ଥିତି ସୁଧୁରୁନି, ବହୁତ ସାରା ଟଙ୍କା ପଇସା ଖର୍ଚ୍ଚ ହଉଛି, ଆପଣ ଯେମିତି କହିଲେ ଆପଣଙ୍କ ଡ୍ରରେ ଲକ୍ଷ୍ମୀଙ୍କ ଇଏରେ ଆପଣ ନାଲି କପଡ଼ାରେ ଗୁଡ଼େଇକିରି ରଖିପାରିବେ। ଆଉ ଯଦି ମନ୍ଦିରରେ ଦଉଛନ୍ତି, ଆପଣ ଏମିତି ପ୍ରଥମେ କିନ୍ତୁ ନୀଳ କିମ୍ବା ନାଲି ପେନ୍ରେ ହିଁ ଲେଖିବେ। ଏଇ କଥା ଗୋଟିଏ କଥା ମନେ ରଖିବେ। ଆପଣ ଏମିତି ଲେଖିଦେବେ, ଲେଖିକି ନେଇକିରି ନାଲି ସୂତାରେ ଗୁଡ଼େଇ ଦେବେ, ଗୁଡ଼େଇକିରି ନା ଆପଣ ନେଇକିରି ମନ୍ଦିରରେ ଦେଇ ଦେଇ ଆସିବେ ବାବାଙ୍କୁ। ଆଉ ପ୍ରତ୍ୟେକ ମଙ୍ଗଳବାର ଶନିବାର ମାସକ ଯାକ ଯିବେ। ଆଉ ଚେଷ୍ଟା କରିବେ ନନଭେଜ ନ ଖାଇବା ପାଇଁ ମାସକ ଯାକ। ଦେଖିବେ ହନୁମାନ ବାବା ବହୁତ ଦୟାଳୁ। ମୁଁ କହିଛି କେତେ ସାରା ଚମତ୍କାର ହଉଛି, କେତେ ସାରା, ମୁଁ ଏତେ ସାରା ମୋ ପାଖକୁ ଆସୁଛି ରେଜଲ୍ଟ ନା, ମୁଁ ସ୍କ୍ରିନସଟ୍ ବି ନେଇପାରୁନି, ବହୁତ ମିସ୍ କରିଦଉଛି। ବହୁତ ଜଣ ପରେ ଆସି କହୁଛନ୍ତି, ଦିଦି ଆମେ ପଠେଇଥିଲୁ, ଆପଣ ପଢିଲେନି। ଭୁଲି ଯାଉଛି, ଦେଖିପାରୁନି। ତ ନିହାତି ଭାବରେ ଭୋଜ୍ୟ ପତ୍ରରେ ଆପଣ ନିହାତି ଭାବରେ ଆପଣଙ୍କର ଯାହା ବି ୱିଶ ଅଛି, ଇଚ୍ଛା ଅଛି, ପୂରଣ କରନ୍ତୁ। ବାସ୍ ଭାବ ଭକ୍ତି। ଯେକୌଣସି ଭଉଣୀ କିଏ କହୁଛନ୍ତି ମୁଁ ପ୍ରେଗନେନ୍ସିରେ କନସିଭ୍ ହଉନି, କିଏ ଆପଣ ମାନସିକରେ ବହୁତ ସାରା ମାଧ୍ୟମ ଅଛି। ମାନସିକ ନଡ଼ିଆ ହେଇଗଲା, ହୋମ ହେଇଗଲା, ଆପଣ ଭୋଜପତ୍ର ହେଇଗଲା, ବିଡ଼ିଆ ପାନ, ଗୋଟା ନଡ଼ିଆ ସମର୍ପଣ, ବହୁତ ସାରା ମାଧ୍ୟମ ଅଛି। ଆପଣ ଭାବ ଭକ୍ତିରେ କରନ୍ତୁ। ଆଉ ଆପଣ କରିବେ, ଆପଣଙ୍କୁ ତୁରନ୍ତ ରେଜଲ୍ଟ ଦରକାର ସେମିତି କେବେ ବି ଭାବିବେନି। ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ସମାଧାନ। ତାଙ୍କ ପାଖକୁ ଯିଏ ଯାଇଛି କେବେ ବି ଖାଲି ହାତରେ ଫେରିନି। କିନ୍ତୁ ସେଇଭଳି ବିଶ୍ୱାସ ଭରସା ଥିବା ଦରକାର।
ବିଶ୍ୱାସ ଭରସା ଥିଲେ ନା ସେ କେବେ ବି ଖାଲି ହାତରେ ଫେରେଇବେନି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିହାତି ଭାବରେ ଭୋଜପତ୍ର, ଆପଣ କୌଣସି ବି ଦୋକାନକୁ ଯିବେ ଆଉ କହିବେ ଭୋଜପତ୍ର ଦିଅନ୍ତୁ, 5-10 ଟଙ୍କାରେ ଆପଣଙ୍କୁ ଆରାମସେ ମିଳିଯିବ। ତ ଭୋଜପତ୍ର ନେଇ ଆସିବେ ଯଦି ପାରିବେ। ଯଦି ଆପଣଙ୍କୁ ଦୋକାନ ପାଖରେ କିଛି ନନଭେଜ ଦୋକାନ ଥିବ, କିଛି ଆଉ କିଛି ଦୋକାନ ଥିବ, ଆପଣ ଆଣିକି ଟିକେ ଜଷ୍ଟ ଗଙ୍ଗା ପାଣି ଛୁଆଇଁ ଦେବେ ବା ଛିଞ୍ଚି ଦେବେ। ବେଶୀ ଛିଞ୍ଚିବେନି, ନାଇଁ ତ ଓଦା ହେଇକିରି ପୁରା ଚିରିଯିବ। କିନ୍ତୁ ଚନ୍ଦନ, ସିନ୍ଦୁର ଆଉ ହଳଦୀ ଆପଣ ଟୀକା ଲଗେଇବେ। ଟୀକା ଲଗେଇ ସାରିଲା ପରେ ନାଲି ପେନ୍ ବା ନୀଳ ପେନ୍ରେ ଆପଣଙ୍କ ୱିଶ୍ ଲେଖିବେ। ଗୋଟେ ଥର କରିକିରି ଦେଖନ୍ତୁ। ନାଇଁ ତ ଆପଣ ଯେତେବେଳେ ସଂକଳ୍ପ ପୂଜା ଘରେ ବି କରୁଛନ୍ତି ନା, ସଂକଳ୍ପ ପୂଜାରେ ବି ଆପଣ ଏମିତି ଲେଖିକିରି, ଏମିତି ଫୋଲ୍ଡ କରିକିରି, ନାଲି ସୂତାରେ ବାନ୍ଧିକିରି ଆପଣ ବାବାଙ୍କ ଫଟୋ ପାଖରେ ରଖିପାରିବେ। ନିହାତି ଭାବରେ, ନିହାତି ଭାବରେ ସଂକଳ୍ପ ପୂଜାରେ ଇଏ ଜିନିଷଟା ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ମିଳୁଛି ନାହିଁ, ଯେଉଁମାନଙ୍କୁ ମିଳୁଛି ନିହାତି ଭାବରେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ପୂଜା ଦୋକାନରେ ମିଳିଯିବ। ତ ଆଣିକିରି କରନ୍ତୁ, ତାପରେ ମୋତେ ରେଜଲ୍ଟ କହିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।